Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର ମୁଭି କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଉପରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କର୍ମ ମୁଭିର ପ୍ରଥମ 8 ଦିନର କଲେକ୍ସନ୍, ମାନେ କର୍ମ ମୁଭିଟି ବୁଧବାର ଯାଏଁ କେତେ ଟଙ୍କା କ'ଣ ଇନକମ୍ କରିଥିଲା, ତାହା ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୁରୁବାରର କଲେକ୍ସନ୍ କହିବାକୁ ଯାଉଛି। ତ I Hope ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିବେ। ତ ଏବେ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୁରୁବାର ମାନେ 17 ଅକ୍ଟୋବର ଦିନ କର୍ମ ମୁଭି କେଉଁଠାରେ କେତେ ଟଙ୍କା କ'ଣ ଇନକମ୍ କଲେ, ତାହା ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଫାଷ୍ଟ ମୁଁ ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛି। ତ ଭୁବନେଶ୍ୱର ମହାରାଜାରେ ଟୋଟାଲ୍ ଦୁଇଟି ଶୋ ପଡ଼ିଥିଲା। ଦୁଇଟି ଶୋରୁ 1,35,100 ଟଙ୍କା ଇନକମ୍ କରିଥିଲା। ତା ସହ କେଶରୀ ଟକିଜରେ ମଧ୍ୟ ଦୁଇଟି ଶୋ ପଡ଼ିଥିଲା, ସେଠୁ 1,70,606 ଟଙ୍କା। ଆଇନକ୍ସ ସିମ୍ଫୋନି ମଲ୍ରେ ମଧ୍ୟ ଦୁଇଟି ଶୋ ପଡ଼ିଥିଲା, ସେଠୁ 1,16,101 ଟଙ୍କା। ସିନେପୋଲିସରେ 14ଟି ଶୋ ପଡ଼ିଥିଲା, ସେଠୁ 4,15,843 ଟଙ୍କା। ପିଭିଆର୍ରେ ତିନୋଟି ଶୋ ପଡ଼ିଥିଲା, ସେଠୁ 2,18,560 ଟଙ୍କା। ଆଇନକ୍ସ ବିଏମ୍ସି ମଲ୍ରେ ଦୁଇଟି ଶୋ ପଡ଼ିଥିଲା, ସେଠୁ 80,500 ଟଙ୍କା। ଆଇନକ୍ସ ଡିଏନ୍ ରେଗାଲିଆରେ ତିନୋଟି ଶୋ ପଡ଼ିଥିଲା, ସେଠୁ 1,85,420 ଟଙ୍କା। ସେହିଭଳି ପିଜେ ମୁଭିସରେ ତିନୋଟି ଶୋ ପଡ଼ିଥିଲା, ସେଠୁ 94,500 ଟଙ୍କା। ତା ସହ ଶ୍ରୀୟା ସିନେପୋଲିସ୍, ଯେଉଁଟା ହେଉଛି ଏକ୍ସ କମ୍ପ୍ଲେକ୍ସ, ସେଠି ମଧ୍ୟ ତିନୋଟି ଶୋ ପଡ଼ିଥିଲା, ସେଠୁ ଟୋଟାଲ୍ ଇନକମ୍ 2,59,585 ଟଙ୍କା। ତ ଗୁରୁବାର ଦିନ ଟୋଟାଲ୍ କର୍ମ ମୁଭିଟି ଭୁବନେଶ୍ୱରରୁ କେବଳ ଇନକମ୍ କଲା 16,76,124 ଟଙ୍କା। ଏବେ ଯଦି କଟକ କଥା କହିବି, ତ କଟକର ବୃନ୍ଦାବନ ଟକିଜ୍, ଯେଉଁଟା କଟକର ସବୁଠୁ ବଡ଼ ସିନେମା ହଲ୍, ସେଠୁ ଟୋଟାଲ୍ ଇନକମ୍ କରିଥିଲା 2,30,620 ଟଙ୍କା। ତା ସହ କଟକର ଏସ୍ସିବିଏଲ୍ ମଲ୍, ସେଠୁ ଟୋଟାଲ୍ ଇନକମ୍ କରିଥିଲା 2,05,880 ଟଙ୍କା। ଏବଂ ବାଲେଶ୍ୱର କଥା ଯଦି କହିବି, ବାଲେଶ୍ୱରରୁ ଟୋଟାଲ୍ ଇନକମ୍ 1,73,400 ଟଙ୍କା। ବ୍ରହ୍ମପୁର ଗୌତମ ସିନେମା ହଲ୍ରୁ ଟୋଟାଲ୍ ଇନକମ୍ 2,04,840 ଟଙ୍କା। ସେଭଳି ରୁକ୍ମିଣୀ ଥିଏଟରରୁ ଇନକମ୍ 45,330 ଟଙ୍କା। ତ କଟକ, ବାଲେଶ୍ୱର, ବ୍ରହ୍ମପୁର ତିନିଟା ଯାକ ମିଶିଲେ ଟୋଟାଲ୍ କଲେକ୍ସନ୍ ହେଉଛି 8,50,000। ଏବଂ ଯଦି ଭୁବନେଶ୍ୱର ସହ କଟକ, ବାଲେଶ୍ୱର, ବ୍ରହ୍ମପୁର କଲେକ୍ସନ୍ ମିଶାଇଦେବି, ତ ଟୋଟାଲ୍ ହେଇଯାଉଛି 25,26,124 ଟଙ୍କା। ଏହା ସହ ରେଷ୍ଟ ଅଫ୍ ଓଡ଼ିଶାର ଯଦି କଲେକ୍ସନ୍ ଆଡ଼୍ କରିବି, ମାନେ ଓଡ଼ିଶାର ବାକି ଯେଉଁ ଯେଉଁ ସିନେମା ରହିଲା, ଯେମିତିକି ଯାଜପୁର, ସମ୍ବଲପୁର, ବାରିପଦା, ବାଙ୍କି, ନୟାଗଡ଼, ବାକି ସବୁ ହଲ୍ରୁ ଟୋଟାଲ୍ ଇନକମ୍ ପାଖାପାଖି 8 ଲକ୍ଷ ଟଙ୍କା ହେଇଥିଲା। ଏହା ସହ ଗୁରୁବାର ଦିନ ଟୋଟାଲ୍ କଲେକ୍ସନ୍ 43 ଲକ୍ଷ ଟଙ୍କା ହେଉଛି।
କର୍ମ ମୁଭିଟି ପ୍ରଥମ 8 ଦିନରେ ଟୋଟାଲ୍ ଇନକମ୍ କରିଥିଲା 3,35,43,000 ଟଙ୍କା।
ଏବଂ ଯଦି ଗୁରୁବାରର କଲେକ୍ସନ୍ ସେଥିରେ ଆଡ଼୍ କରିବି, 3 କୋଟି 75 ଲକ୍ଷରୁ 80 ଲକ୍ଷ ଟଙ୍କା ଭିତରେ। ତ ଫ୍ରେଣ୍ଡସ୍, ଏବେ ଯଦି ଶୁକ୍ରବାର ଦିନ କଲେକ୍ସନ୍ କଥା କହିବି, ତ ଶୁକ୍ରବାର ଦିନ କର୍ମ ବି ଆଇନକ୍ସ ସିମ୍ଫୋନି ମଲ୍ରୁ ଟୋଟାଲ୍ ଇନକମ୍ କରିଥିଲା 76,060 ଟଙ୍କା। ସିନେପୋଲିସରୁ 1,65,430 ଟଙ୍କା। ମହାରାଜାରୁ 1,71,900 ଟଙ୍କା। ପିଭିଆର୍ରୁ 1,31,160 ଟଙ୍କା। ଆଇନକ୍ସ ବିଏମ୍ସି ମଲ୍ରୁ 25,300 ଟଙ୍କା। ଆଇନକ୍ସ ଡିଏନ୍ ରେଗାଲିଆରୁ 1,22,020 ଟଙ୍କା। କେଶରୀ ଟକିଜ୍ରୁ 1,69,600 ଟଙ୍କା। ପିଜେ ମୁଭିସରେ ତିନୋଟି ଶୋ ପଡ଼ିଥିଲା, ଗୋଟେ ଶୋରୁ 11,000, ସେକେଣ୍ଡ ଶୋରୁ 32,000, ଥାର୍ଡ଼ ଶୋରୁ 8,000।
ଟୋଟାଲ୍ ପିଜେ ମୁଭିସ୍ ଇନକମ୍ କରିଥିଲା 51,000 ଟଙ୍କା।
ସେଭଳି ଶ୍ରୀୟା ଶ୍ରୁତି ସିନେପୋଲିସ୍, ଯେଉଁଟା ହେଉଛି ଏକ୍ସ କମ୍ପ୍ଲେକ୍ସ, ସେଠୁ ଟୋଟାଲ୍ ଇନକମ୍ କରିଥିଲା 1,72,047 ଟଙ୍କା। ଏହା ସହ ଟୋଟାଲ୍ ଭୁବନେଶ୍ୱର ଇନକମ୍ କରିଥିଲା 12,58,271 ଟଙ୍କା। ଏହା ଗୁରୁବାରଠୁ ଟିକେ କମିଗଲା, କାରଣ ଗୁରୁବାର ଦିନ ଭୁବନେଶ୍ୱରରୁ 16,50,000 ଟଙ୍କା ଉପରେ ଇନକମ୍ କରିଥିଲା। ଏବଂ ଏବେ ଯଦି କଟକ କଥା କହିବି, ତ କଟକର ବୃନ୍ଦାବନ ଟକିଜ୍ ଇନକମ୍ କରିଥିଲା 2,08,220 ଟଙ୍କା। ଆଇନକ୍ସ ଏକ୍ସଜିବିଏଲ୍ ମଲ୍ରୁ 1,78,227 ଟଙ୍କା। ଏହା ସହ କଟକରୁ ଟୋଟାଲ୍ ଇନକମ୍ 3,96,440 ଟଙ୍କା। ଏବଂ ଯଦି ଭୁବନେଶ୍ୱର ଏବଂ କଟକ ଦୁଇଟାକ ମିଶାଇ ଦେବି, ତ କର୍ମ ମୁଭିଟି ଶୁକ୍ରବାର ଦିନ କେବଳ ଭୁବନେଶ୍ୱର ଏବଂ କଟକରୁ କମେଇଛି 16,54,771 ଟଙ୍କା। ଏବଂ ଯଦି ରେଷ୍ଟ ଅଫ୍ ଓଡ଼ିଶା କଥା କହିବି, ଟୋଟାଲ୍ ଇନକମ୍ କରିଥିଲା 20 ଲକ୍ଷ ଟଙ୍କା। ତ ଟୋଟାଲ୍ କର୍ମର କଲେକ୍ସନ୍ ହେଇଗଲା ଶୁକ୍ରବାର ଦିନର 36 ଲକ୍ଷ ଟଙ୍କା। ଏବଂ କର୍ମ ବି ପ୍ରଥମ 9 ଦିନରେ ଟୋଟାଲ୍ ଇନକମ୍ କରିଥିଲା 3,75,80,000 ଟଙ୍କା। ଏହା ସହ ଯଦି ଦଶମ ଦିନ କଲେକ୍ସନ୍ ଆଡ଼୍ କରିଦେବି, ତ 4 କୋଟି 15 ଲକ୍ଷ ଉପରେ ହେଇଯାଉଛି। ତ କର୍ମ ବି ପ୍ରଥମ 10 ଦିନରେ 4 କୋଟି ଟଙ୍କା ଇନକମ୍ କରିଦେଇଥିଲା। କର୍ମ ବି ପ୍ରଥମ 8 ଦିନରେ କେତେ ଟଙ୍କା ଇନକମ୍ କରିଥିଲା, ତାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ସବୁ ଜଣାଇ ଦେଇଛି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଯଦି ମୋଟାମୋଟି ଭାବେ ମୁଁ କହିଦେବି ପ୍ରଥମ 8 ଦିନରେ କେତେ ଟଙ୍କା ଇନକମ୍ କରିଥିଲା, ତେବେ କର୍ମ ମୁଭିଟି ନିଜ ପ୍ରଥମ ଦିନ 37,20,000, ସେକେଣ୍ଡ ଦିନ 38,10,000,
ଥାର୍ଡ଼ ଦିନ 40,30,000,
ଫୋର୍ଥ ଦିନ 48,09,000, ଫାଇଭ୍ ଦିନ 56,70,000 ଏବଂ ନିଜ ସିକ୍ସ ଦିନ ମାନେ ସୋମବାର ଦିନ ପାଖାପାଖି 40 ଲକ୍ଷ ଟଙ୍କା ଇନକମ୍ କରିଥିଲା। ଏବଂ ମଙ୍ଗଳବାର ଦିନ ଟୋଟାଲ୍ 41 ଲକ୍ଷରୁ 42 ଲକ୍ଷ ଟଙ୍କା ଭିତରେ ଇନକମ୍ କରିଥିଲା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଥମ 10 ଦିନର କଲେକ୍ସନ୍ କଥା କହିଦେଲି।
ପ୍ରଥମ 8 ଦିନ କଲେକ୍ସନ୍ ଉପରେ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିସାରିଛି।
ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେ ଭିଡ଼ିଓରେ ମୁଁ କେଉଁ ଶୋରୁ କର୍ମ ବି କେତେ ଟଙ୍କା ଇନକମ୍ କରିଛି, ତାହା କହିଦେଇଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନବମ ଦିନ ଏବଂ ଦଶମ ଦିନ କେତେ ଟଙ୍କା ଇନକମ୍ କଲା, ତାହା କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ କର୍ମ ବି ଶନିବାର, ରବିବାର କେତେ ଟଙ୍କା ଇନକମ୍ କରିଛି, ତାହା କହିବାକୁ ଯାଉଛି।
ଆଉ ଓଡ଼ିଶା ବାହାରୁ ମଧ୍ୟ ପ୍ରଥମ 7 ଦିନରେ କେତେ ଟଙ୍କା ଇନକମ୍ କରିଛି, ତାହା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଓଡ଼ିଆ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ରିଭ୍ୟୁକୁ ଜାଣିବାକୁ ଚାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏସବୁ କଲେକ୍ସନ୍ ମୁଁ କେଉଁଠୁ ଆଣୁଛି, ଏହା ବି ଆପଣଙ୍କ ମନରେ ଡାଉଟ୍ ଆସୁଥିବ। ତ ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହେଁକି ଏସବୁ କଲେକ୍ସନ୍ ମୁଁ ବୁକ୍ ମାଇ ଶୋରୁ ଆପଣଙ୍କ ପାଇଁ ସଂଗ୍ରହ କରିକି ଆଣୁଛି। ଆପଣ ନିଜେ ଚାହିଁ ମଧ୍ୟ ବୁକ୍ ମାଇ ଶୋ ଆପ୍କୁ ଯାଇକି ଏସବୁ କଲେକ୍ସନ୍କୁ ଚେକ୍ କରିପାରିବେ। ଆଉ ଫ୍ରେଣ୍ଡସ୍, କର୍ମ ମୁଭିଟି କେମିତି ଲାଗିଲା, କର୍ମ ମୁଭି ଦେଖିଲେଣି କି ନାହିଁ, ତା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।